ହ୍ୟାଲୋ ଏଭ୍ରିୱାନ୍। ଗତକାଲି ତାମିଲନାଡୁର ନୂତନ ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କଲେ ବିଜୟ, ଥାଲାପତି ବିଜୟ। ବିଜୟଙ୍କର ପଲିଟିକାଲ ପାର୍ଟି ଟିଭିକେ ଏଇଥର ଜନସମର୍ଥନ ପାଇଥିଲା ଆଉ ସରକାର ଗଠନ କରିଛି। ବଟ୍ ସରକାର ଗଠନ କରିବା ପରେ କଥା ଆସିଲା, ବିଜୟ ଯୋଉ ଇଲେକ୍ସନ ମ୍ୟାନିଫେଷ୍ଟୋ ନେଇକି ଆସିଥିଲେ, ଯୋଉଠିକି ସେ କହିଥିଲେ ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ୱେଲଫେୟାର ପାଇଁ ଡିଫରେଣ୍ଟ ସ୍କିମ୍ସ ଅଣାଯିବ ୟା ଲାଇକ୍ ଡିଫରେଣ୍ଟ ପ୍ରମିସେସ୍ ଯୋଉ ଥିଲା, ୟୁଥ୍ ଏଜୁକେସନ ପାଇଁ, ଫାର୍ମର୍ସ ଏଗ୍ରିକଲଚର ପାଇଁ, ନେକ୍ସଟ ଇନଫ୍ରାଷ୍ଟ୍ରକ୍ଚର ଆଣ୍ଡ ଗଭର୍ଣ୍ଣାନ୍ସ ପାଇଁ। କଥା ଉଠିଲା, ସେଇ ମହିଳାମାନଙ୍କ ପାଇଁ କହିଥିଲେ ନା ଯୋଉ ବିବାହ ଯୋଉ ଝିଅମାନେ କରିବେ, ତ ଗରିବ ଝିଅମାନେ, ସେମାନଙ୍କୁ 8 ଗ୍ରାମର ସୁନା ଦେବେ 22 କ୍ୟାରେଟର। ତା ସହିତ ମହିଳାମାନଙ୍କୁ ଛଅଟା ଫ୍ରି ଗ୍ୟାସ୍ ସିଲିଣ୍ଡର ଦିଆଯିବ ଆଉ ଫିନାନ୍ସିଆଲ ଆସିଷ୍ଟାନ୍ସ ବାବଦକୁ 2500 ଟଙ୍କା ମନ୍ଥଲି ଫିନାନ୍ସିଆଲ ଆସିଷ୍ଟାନ୍ସ ଦିଆଯିବ। ତା ସହିତ ଫ୍ରି ବସ୍ ଟ୍ରାଭେଲ ପ୍ରୋଭାଇଡ କରାଯିବ। SSC ମହିଳାମାନଙ୍କୁ 5 ଲାକ୍ସର ଲୋନ୍ ପ୍ରଦାନ କରାଯିବ, ଯୋଉଟାକି ଇଲେକ୍ସନ ମ୍ୟାନିଫେଷ୍ଟୋରେ ଥିଲା। ବାକି ଦେଖିପାରୁଛ, ଫାର୍ମର୍ସ ଏଗ୍ରିକଲଚର ପାଇଁ ବି ଡିଫରେଣ୍ଟ ସ୍କିମ୍ସ ଆଣିବେ କହିଥିଲେ ସେ, ଆଣ୍ଡ ଇନଫ୍ରାଷ୍ଟ୍ରକ୍ଚର ଗଭର୍ଣ୍ଣାନ୍ସ ପାଇଁ ବି ଡିଫରେଣ୍ଟ ସ୍କିମ୍ସ ଆଣିବେ। ବଟ୍ କଥା ଉଠିଲା ଏଠି 8 ଗ୍ରାମ ସୁନା ଆଉ ଛଅଟା ଯୋଉ ଗ୍ୟାସ୍ ସିଲିଣ୍ଡର ଦେବାର ଯୋଉ କମିଟମେଣ୍ଟ କରାଯାଇଛି, ତ କେତେ ଦୂର ଏଇ କମିଟମେଣ୍ଟ ରଖୁଛନ୍ତି ବିଜୟ, ଆଗାମୀ ଦିନରେ ଆମେ ସମସ୍ତେ ଜାଣିବା ପାଇଁ ପାଇବା। ତୁମ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ଯାହାର କି କରେକ୍ଟ ଆନ୍ସର କମେଣ୍ଟ ସେକ୍ସନରେ କହିବେ। ବର୍ତ୍ତମାନ ତାମିଲନାଡୁର ଗଭର୍ଣ୍ଣର କିଏ ଅଛନ୍ତି? ପ୍ରତ୍ୟେକ ଦିନ ସକାଳ 7ଟା ଏମିତି ଏକ୍ସାମ ଓରିଏଣ୍ଟେଡ କଣ୍ଟେଣ୍ଟ ଆମେ ଆମର କରେଣ୍ଟ ଆଫେୟାର କ୍ଲାସରେ ଡିସ୍କସନ କରୁଛନ୍ତି, ତ ଜଏନ୍ କରିବା ପାଇଁ ଜମାରୁ ଭୁଲିବନି ପ୍ରତ୍ୟେକ ଦିନ ସକାଳ 7ଟା। ଧନ୍ୟବାଦ।